ମିନତି ପ୍ରଧାନ, ମିନତି ପ୍ରଧାନ, ତାଳଚେରରୁ ଆସିଛି ମା ହିଙ୍ଗୁଳା।
କ'ଣ ଅନୁଭୂତି ଆଣିକି ଆସିଛନ୍ତି ମା ତାଳଚେରରୁ ମା ହିଙ୍ଗୁଳାଙ୍କ ପୀଠରୁ?
ମୁଁ ସାର୍ ଯେତେବେଳେ ପ୍ରଥମ କି ପୁରୀ ଆସିଥିଲି, ବାହୁଡ଼ା ଯାତ୍ରାରେ ଆସିଥିଲି। ବାହୁଡ଼ା ଯାତ୍ରାରେ ଆସିଥିଲି, ତାପରେ ରହିଥିଲୁ ସମସ୍ତେ ପରିବାର ଘର ଲୋକ ନେଇକି। ତା ପରଦିନ ଯେତେବେଳେ ଠାକୁରଙ୍କୁ ଆମେ ଦର୍ଶନ କରିବା ପାଇଁ ଆସିଲୁ, ମୋ ପୁଅଟି ସେତେବେଳେ ଛୋଟ ଥିଲା, 6 ବର୍ଷର ପୁଅ ଥିଲା, ସେ ଟିକେ ଚଗଲା ଥିଲା। ଭିତରକୁ ଯେତେବେଳେ ଗଲୁ, ମୋ ହାତରୁ ସେ ଏତେ ଲୋକ ଭିଡ଼ ଭିତରେ ମୋ ହାତରୁ ସେ ଛାଡ଼ି ହେଇଗଲା। ସେ ଯେଉଁ ଛାଡ଼ି ହେଇଗଲା, ମୁଁ କାନ୍ଦିକି ବ୍ୟସ୍ତ ହୋଇପଡ଼ିଲି। କହିଲି, ପ୍ରଭୁ, ଆଉ ଯାହା ହେଲେ କେମିତି ଏ ଭିତରୁ ମୋ ପୁଅକୁ ମୁଁ ପାଇବି? ଆଉ ଭଗବାନଙ୍କୁ ବହୁତ ଡାକିଲି। ବହୁତ 15 ମିନିଟ୍ କି 20 ମିନିଟ୍ ପରେ, 15 ମିନିଟ୍ ନା 20 ମିନିଟ୍ ପରେ ଜଣେ ପୋଲିସ ଭାଇ ଆସିକି ପଚାରିଲେ, ଝିଅ, କ'ଣ ହେଲା? ନା ମୁଁ କହିଲି, ଏଇଠି ହାତ ଛାଡ଼ି ହେଇଗଲା, ପୁଅଟାକୁ ଏଇ ଭିତରୁ ମୁଁ ପାଉନି। ସେ ପୁଣି ସାର୍ ଖୋଜିକି ଆଣିକି ଦେଲେ। ଭଗବାନଙ୍କର କୃପା ଥିବାରୁ ଯାହା ହଉ ପୁଅକୁ ମୁଁ ପାଇଲି, ପୁଅକୁ ପାଇଲି।
ହଜି ଯାଇଥିବା ପୁଅକୁ ଖୋଜିକିରି ଦେଇଦେଲେ ମହାପ୍ରଭୁ।
ମହାପ୍ରଭୁ ଦେଇଦେଲେ।
ଏଠି ମହାପ୍ରଭୁ କାହାର କିଛି ରଖନ୍ତିନି। ମହାପ୍ରଭୁ ଏଠି ଦେବା ପାଇଁ ବସିଛନ୍ତି ମା। ଆଉ ଯାହାର ନାହିଁ ତାକୁ ଦିଅନ୍ତି, ଯାହାର ହଜିଯାଇଛି ମଧ୍ୟ ଖୋଜିକିରି ମହାପ୍ରଭୁ ଦେଇଦିଅନ୍ତି। ମହାପ୍ରଭୁଙ୍କର ତ ଦର୍ଶନ ବର୍ତ୍ତମାନ ମାନେ ପ୍ରାପ୍ତ ହେଉନି। ଅଲାରନାଥ ପ୍ରତ୍ୟେକ ଭକ୍ତ, ସବୁ ଭକ୍ତ ଯାଉଛନ୍ତି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଆପଣ ଗଲେଣି?
କାଲିଠୁ ସାର୍ ଆସିଥିଲୁ ଯେ ଅଲାରନାଥ କାଲି ଯାଇକି ଦର୍ଶନ କରିକି ଆସିଛୁ।
ଅଲାରନାଥ ଯାଇକି ଦର୍ଶନ କରିକି ଆସିଲେ। ସ୍ନାନ ପୂର୍ଣ୍ଣିମାରେ ଦେଖିଛନ୍ତି ମହାପ୍ରଭୁଙ୍କ ସ୍ନାନ?
ସାର୍, ଏଠି ତ ଦେଖିନି, ଟିଭିରେ ଦେଖିଛି, ଚ୍ୟାନେଲରେ।
ଜୟ ଜଗନ୍ନାଥ ଟିଭିରେ ଦେଖିଛନ୍ତି?
ଟିଭିରେ ଦେଖିଛି, ଟିଭିରେ ଦେଖିଛି।
ଜୟ ଜଗନ୍ନାଥ ଟିଭି ନିତ୍ୟ ଦେଖନ୍ତି?
ପ୍ରତିଦିନ ସାର୍ ଦେଖୁ, ପ୍ରତିଦିନ ଦେଖୁ। ଆଉ ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ ଆମର ସେଠି ଯେଉଁ ଢେଙ୍କାନାଳରେ ଶରଣ ଶ୍ରୀକ୍ଷେତ୍ର ଅଛି, ସେଠିକି ଯାଇଥିଲୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।
ପୁଷ୍ପାଞ୍ଜଳି ନାୟକ, ତାଳଚେରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ପ୍ରତ୍ୟେକ ପାଦେ ପାଦେ ଅନୁଭୂତି, କିନ୍ତୁ ସେ ଭିତରୁ ମୁଁ ଗୋଟିଏ କହୁଛି। 2023 ମସିହାରେ ଆସିଥିଲୁ ଦୋଳ ପୂର୍ଣ୍ଣିମାକୁ। ସେଇଠି ଆମେ ଦୁଇ ଜଣ ଆସିଥିଲୁ, ଦୁଇ ମୈତ୍ର ଆସିଥିଲୁ। ସେଇଠି ଦୁଇ ଜଣ ଯାକ ଏଇ 22 ପାହାଚ ପାଖରୁ ସିଂହଦ୍ୱାର ସାମ୍ନାରୁ ହଜିଗଲୁ। ସେ 2 ଘଣ୍ଟା ଧରି କେହି କାହାକୁ ପାଇଲୁନି। ତାପରେ ଜଗନ୍ନାଥଙ୍କୁ କହିଲୁ, ଜଗନ୍ନାଥ, ଆପଣଙ୍କୁ ଯଦି ଦେଖା ଆମ ଦୁଇ ଜଣଙ୍କୁ ଏକାଠି ନ କରିବ, ତାହେଲେ ଆମେ ତ ଆପଣଙ୍କର ଅବଢ଼ା ଖାଇବୁନୁ। ତାପରେ 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଦେଖା କରିଲେ। ସେଇଠି ଦେଖା ହେଲା, ଯାଇକି ମିଶିକି ଅବଢ଼ା ଖାଇଲୁ।
ମହାପ୍ରଭୁ ଦେଖା କରିଲେ ଏବଂ ଅଭଡ଼ା ମଧ୍ୟ, ମହାପ୍ରସାଦ ମଧ୍ୟ ପାଇଲେ। ଆପଣ ଯାଇକି ଦର୍ଶନ କରିକି ଆସିଲେଣି ପଟିଦିଅଙ୍କୁ?
ଆଜ୍ଞା, କାଲିଠୁ ଆସିଲୁଣି। କାଲି ଆସିକି ଶିରୁଳି ମହାବୀର ଗଲୁ। ଶିରୁଳି ମହାବୀରରୁ ଆସିକି ଅଲାରନାଥଙ୍କୁ ଦର୍ଶନ କଲୁ, ସେଇଠି ଅବଢ଼ା ପାଇଲୁ। ଆସିକିରି ପୁଣି ପଟିଦିଅଙ୍କୁ ଦର୍ଶନ ରାତିରେ କରିକି ଭଲସେ ଦର୍ଶନ କଲୁ। ଯାଇକି ଆଜି ଆସିଛୁ ଆଉ ଥରେ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 4ଟାରୁ ଉଠିଲା ପୁଣି ଆଗ ଜୟ ଜଗନ୍ନାଥ ଟିଭି ଚଲେଇବୁ, ତାପରେ ନିତ୍ୟକର୍ମ ସାରିକି ପୁଣି ଦେଖିବୁ। ତାପରେ କିଛି ସମୟ ପାଇଁ କାମ ଇଏରେ ଦେଖିପାରୁନୁ, ପୁଣି
ପ୍ରତ୍ୟେକ ଦିନ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।